ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା 365 ଡେଜ୍କୁ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା କିପରି ଆପଣ ଘରେ ରହିକିରି ରିସେଣ୍ଟଲି ଆମର ଯେଉଁ କେନ୍ଦ୍ର ସରକାର LIC ବୀମା ସଖୀ ଯୋଜନା ଯେଉଁ ଲଞ୍ଚ କରିଛନ୍ତି, ଆପଣ ସେ ସ୍କିମ୍ ପାଇଁ କିପରି ଆପଣ ଘରେ ନିଜର ମୋବାଇଲ କିମ୍ବା ନିଜର କମ୍ପ୍ୟୁଟର ମାଧ୍ୟମରେ କିପରି ଆପଣ ଆପ୍ଲାଏ କରିପାରିବେ, ସେ ବିଷୟରେ ଆଜି ଆମେ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି। ତ ପ୍ରଥମେ ଆପଣଙ୍କୁ ଆପ୍ଲାଏ କରିବାକୁ ହେଲେ ଆପଣ କ'ଣ କରିବେ ନା, ଆପଣଙ୍କର ମୋବାଇଲ କିମ୍ବା ଆପଣଙ୍କର କମ୍ପ୍ୟୁଟର ବ୍ରାଉଜରରେ ଆପଣ google.com open କରିନିଅନ୍ତୁ। ଓପେନ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଆପଣ LIC ବୀମା ସଖୀ ସର୍ଚ୍ଚ କରନ୍ତୁ। ଆପଣ ଯେତେବେଳେ ବୀମା ସଖୀ ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମରେ ଗୋଟେ ୱେବସାଇଟ୍ ଦେଖାଯିବ, ଯେଉଁଟାକି ଲେଖା ହେଇଥିବ ରିକ୍ରୁଟମେଣ୍ଟ ଅଫ୍ LIC ବୀମା ସଖୀ। ଆପଣ କ'ଣ କରିବେ ନା, ସେ ଲିଙ୍କଟି ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଏ ଲିଙ୍କଟି ପାଇପାରୁନାହାନ୍ତି, ତାହେଲେ ଆପଣ ଆମର ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଆମେ ଏ ଲିଙ୍କଟି ମେନସନ୍ କରିଥିବୁ। ଆପଣ ସେ ଲିଙ୍କଟିକୁ କ୍ଲିକ୍ କରିକିରି ଆପଣ ଏ ୱେବସାଇଟ୍ଟିକୁ ଆସିପାରିବେ। ଆସିସାରିଲା ପରେ ମୁଁ ଏଠାରେ ମୁଖ୍ୟତଃ କ'ଣ କ'ଣ ଆପଣଙ୍କୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣ ଆପ୍ଲାଏ କରିବା ପୂର୍ବରୁ ଜାଣିବାର ଅଛି, ସେଇଟା ମୁଁ କହିନି। ଏ ସ୍କିମ୍କୁ ଆପଣ ଆପ୍ଲାଏ କରିବାକୁ ହେଲେ ଆପଣ ଜଣେ ମହିଳା ହୋଇଥିବା ଆବଶ୍ୟକ ଏବଂ ଆପଣଙ୍କର ବୟସ 18 ବର୍ଷରୁ 70 ବର୍ଷ ହୋଇଥିବା ଆବଶ୍ୟକ। ଏହା ସହିତ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 10th pass ହୋଇଥିବା ଆବଶ୍ୟକ ଏବଂ ଏହା ସହିତ ଗୋଟେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଆପଣଙ୍କ ଫ୍ୟାମିଲିରେ କିମ୍ବା ଆପଣଙ୍କର କୌଣସି ରିଲେଟିଭ୍ କୌଣସି ବି ଏଜେଣ୍ଟ କିମ୍ବା ଏମ୍ପ୍ଲୟି LICର ହୋଇନଥିବା ଆବଶ୍ୟକ। ଯଦି ହେଇନଥିବେ, ତାହେଲେ ହିଁ ଆପଣ ଏ ସ୍କିମ୍ ପାଇଁ ଆପ୍ଲାଏ କରିପାରିବେ। ତ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଠାରେ ଗୋଟେ ବଟନ୍ ଦେଖାଯାଉଥିବ, କ୍ଲିକ୍ here for ବୀମା ସଖୀ। ଆପଣ କ'ଣ କରିବେ ନା, ଏ ବଟନ୍ଟିକୁ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ବଟନ୍ଟି କ୍ଲିକ୍ କରୁଛନ୍ତି, ଏଠାରେ ପପଅପ୍ରେ ଗୋଟେ ପଚାରୁଛି, "This is external link, are you sure you want to continue?" ତ ଆପଣ କ'ଣ କରିବେ ନା, ଓକେକୁ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ଓକେକୁ କ୍ଲିକ୍ କରି ନେଉଛନ୍ତି, ଆପଣ ଏଠାରେ ଦେଖିବା ପାଇଁ ପଡ଼ୁଥିବେ, ଆମର ଯେଉଁ ଅଛି LIC ବୀମା ସଖୀ ଯୋଜନା ପାଇଁ ଯେଉଁ ଫର୍ମଟି ଅଛି, ସେ ଫର୍ମଟି ଏଠାରେ ଓପେନ୍ ହୋଇସାରିଛି। ଏଠାରେ ଆପଣଙ୍କୁ କ'ଣ କରିବାକୁ ଫିଲ୍ଅପ୍ ପଡ଼ିବ ନା, ଆପଣଙ୍କର ସବୁ ଡିଟେଲ୍ସ ଫିଲ୍ କରିବାକୁ ପଡ଼ିବ, ଯେମିତିକି ଆପଣଙ୍କର name, date of birth, mobile number, email ID, address, pincode, ଏସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ସବୁ ଫିଲ୍ କରି ନେଉଛି। ଆପଣ ଏଠାରେ ଦେଖିବା ପାଇପାରୁଥିବେ, ମୁଁ ଡମି ପର୍ପଜ୍ରେ ଆପଣଙ୍କୁ ଦେଖାଇବା ପାଇଁ ବା ଆପଣଙ୍କୁ ଜଣାଇବା ପାଇଁ ମୁଁ ଏଠାରେ କିଛି ଇନଫର୍ମେସନ୍ ଫିଲ୍ କରି ନେଇଛି। ଆପଣ ମଧ୍ୟ ସେପରି ଆପଣଙ୍କର ଯାହା ସବୁ ଇନଫର୍ମେସନ୍ ଅଛି, ଆପଣ ସେସବୁ ଇନଫର୍ମେସନ୍ ଏଠାରେ ଫିଲ୍ କରିନେବେ। ଫିଲ୍ କରିସାରିଲା ପରେ ଆପଣଙ୍କର ଏଠାରେ କ'ଣ ଅଛି ନା, "Please note that to enable the submit button mention below, radio button must be no." ମାନେ ଏଠାରେ କହିଛନ୍ତି ଯେ ଗୋଟେ କ୍ୱେଶ୍ଚିନ୍ ପଚାରିଛନ୍ତି, ଆପଣଙ୍କର କୌଣସି ଏଜେଣ୍ଟ କିମ୍ବା ଡେଭଲପମେଣ୍ଟ ଅଫିସର କିମ୍ବା ଏମ୍ପ୍ଲୟି କିମ୍ବା ମେଡ଼ିକାଲ ଏକ୍ଜାମିନର ଅଫ୍ LICଙ୍କ ସହିତ କିଛି ରିଲେଟେଡ୍ ଅଛି କି? ଯଦି ଆପଣ ୟେସ୍ କରୁଛନ୍ତି, ତାହେଲେ ଆପଣ ଏ ସ୍କିମ୍ ଆପ୍ଲାଏ କରିବାକୁ ଏଲିଜିବଲ୍ ହେବେ ନାହିଁ। ତାହେଲେ ଆପଣଙ୍କୁ ଏ ସ୍କିମ୍ ଆପ୍ଲାଏ କରିବାକୁ ହେଲେ ନୋ ହିଁ ଚୁଜ୍ କରିବାକୁ ପଡ଼ିବ। ନୋ ଚୁଜ୍ କଲା ପରେ ଆପଣଙ୍କୁ ଏଠାରେ କ'ଣ କ୍ୟାପଚା ଯେଉଁ ଅଛି, ଆପଣଙ୍କୁ ସେ କ୍ୟାପଚାଟି ଏଠାରେ ଏଣ୍ଟର କରିବାକୁ ପଡ଼ିବ। ଆପଣ କ୍ୟାପଚାଟି ଏଠାରେ ଏଣ୍ଟର କରିସାରିଲା ପରେ କ'ଣ କରିବେ ନା, ସବମିଟ୍ ବଟନ୍ ଅଛି, ଆପଣ ସେ ସବମିଟ୍ ବଟନ୍କୁ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ସବମିଟ୍ ବଟନ୍କୁ କ୍ଲିକ୍ କରିବେ, ଆପଣ ଦେଖୁଥିବେ ଏ ପେଜ୍କୁ ଆସିସାରିଛି। ଏଠାରେ ଆପଣଙ୍କୁ କ'ଣ କରୁଛି ନା, ସିଲେକ୍ଟ ଷ୍ଟେଟ୍ କହିଛି। ତ ଆପଣଙ୍କୁ ଏଠାରେ କ'ଣ ନା, ଆପଣଙ୍କର ଷ୍ଟେଟ୍ଟି ଯେଉଁଟାକି ଆମର ଓଡ଼ିଶା, ଆପଣ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ କ୍ଲିକ୍ ଫର୍ ସିଟି ବଟନ୍ ଅଛି। ଆପଣ କ'ଣ କରିବେ ନା, କ୍ଲିକ୍ ଫର୍ ସିଟି ବଟନ୍କୁ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ କ୍ଲିକ୍ ଫର୍ ସିଟି ବଟନ୍କୁ କ୍ଲିକ୍ କରିବେ, ଆପଣଙ୍କର କ'ଣ ଏସବୁ ଡିଟେଲ୍ସ ଆପଣଙ୍କୁ ଏଠାରେ ଦେଖାଯିବ। ମାନେ ଆପଣଙ୍କର କେଉଁଠାରେ କାମ କରିବାକୁ ଚାହୁଁଛନ୍ତି ଏଠାରେ ପଚାରୁଛି। ତ ଆପଣ ସେ ଲୋକେସନଟି ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ କ୍ଲିକ୍ ଫର୍ ବ୍ରାଞ୍ଚ ଲିଷ୍ଟ, ମାନେ ଏ ଲୋକେସନରେ ଯେଉଁ ସବୁ ବ୍ରାଞ୍ଚ ଆଭେଲେବଲ୍ ଥିବ, ସେସବୁ ବ୍ରାଞ୍ଚ ଲିଷ୍ଟ ଦେଖିବା ପାଇଁ ଆପଣଙ୍କୁ ଏ କ୍ଲିକ୍ ଫର୍ ବ୍ରାଞ୍ଚ ଲିଷ୍ଟ ବଟନଟିକୁ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ କ୍ଲିକ୍ କରି ନେଉଛନ୍ତି, ତ ଆପଣ ଏଠାରେ ଦେଖିବା ପାଇପାରୁଥିବେ, ଆପଣଙ୍କ ଯେଉଁ ସବୁ ବ୍ରାଞ୍ଚରେ ଆପଣ ଏଠାରେ ସବୁ ବ୍ରାଞ୍ଚ ଏଠାରେ ଶୋ କରୁଛି ଏବଂ ଆପଣ ଯେଉଁ ବ୍ରାଞ୍ଚରେ କାମ କରିବାକୁ ଚାହୁଁଛନ୍ତି, ଆପଣ ସେ ବ୍ରାଞ୍ଚଟିରେ ଆପଣ ଏଠାରେ ଚୁଜ୍ କରିପାରିବେ। ଏଠାରେ ମୁଁ ଆପଣଙ୍କୁ କହି ରଖେ, ଆପଣ ଏଠାରେ ଗୋଟେ କିମ୍ବା ଗୋଟେରୁ ଅଧିକ ମଧ୍ୟ ବ୍ରାଞ୍ଚ ଆପଣ ଚୁଜ୍ କରିପାରିବେ। ଆପଣ ଏମିତି ବ୍ରାଞ୍ଚ ସବୁ ଚୁଜ୍ କରିସାରିଲା ପରେ ଆପଣ କ'ଣ କରିବେ? ଫାଇନାଲି ସବମିଟ୍ ଲିଡ୍ ଫର୍ମ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ସବମିଟ୍ ଲିଡ୍ ଫର୍ମ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଫର୍ମଟି ସକ୍ସେସଫୁଲି ସବମିଟ୍ ହୋଇସାରିଯିବ। ଏଠାରେ ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ ଯେ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି ଏବଂ ଆପଣ ଆପ୍ଲାଏ କରିବା ସମୟରେ ଯେତେବେଳେ ବ୍ରାଞ୍ଚ ଆପଣ ସିଲେକ୍ଟ କରୁଛନ୍ତି, ଆପଣ ସେତେବେଳେ ମୁଖ୍ୟତଃ ତିନୋଟି ବ୍ରାଞ୍ଚ ହିଁ ସିଲେକ୍ଟ କରନ୍ତୁ। କାରଣ ଆପଣ ଯଦି ତିନୋଟିରୁ ଅଧିକ ବ୍ରାଞ୍ଚ ସିଲେକ୍ଟ କରିବେ, ତାହେଲେ ଆପଣଙ୍କର ଫର୍ମଟି ସବମିଟ୍ ମଧ୍ୟ ହେବ ନାହିଁ। ଏହା ସହିତ ଆଶା କରୁଛି ଆପଣ ଏ ଭିଡ଼ିଓ ଦେଖିକିରି ଜାଣିପାରୁଥିବେ ଯେ କିପରି ଆପଣ ଅନଲାଇନ୍ ମାଧ୍ୟମରେ ନିଜେ ଘରେ ବସିକିରି ଆପ୍ଲାଏ କରିପାରିବେ। ଆପଣ ଆପ୍ଲାଏ କରିବା ସମୟରେ ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ଆପଣ ଆମର ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖିକିରି ଜଣାଇ ପାରିବେ। ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।